ସେପଟେ ପୁଣି ପୁରୀ କୋର୍ଟକୁ ବୋମା ଧମକ। ଜଣେ ସନ୍ଦିଗ୍ଧ ଜିଲ୍ଲା ଦୌରା ଜଜ୍ଙ୍କୁ ଇମେଲ୍ କରିଛନ୍ତି। କୋର୍ଟ ପରିସରରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା, ବ୍ୟାହତ ହୋଇଥିଲା କୋର୍ଟ କାର୍ଯ୍ୟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଗତ ଫେବୃଆରୀ 6ରେ ମଧ୍ୟ ବିଚାରପତିଙ୍କୁ ମେଲ୍ ଜରିଆରେ ବୋମା ପାଇଁ ଧମକ ଆସିଥିଲା। ତେବେ ପୁଣି ଥରେ ପୁରୀ ଏବଂ ପୁଣି ଥରେ ପୁରୀ କୋର୍ଟକୁ ବୋମା ଧମକ ଆସିଛି। ଏଥର ଜିଲ୍ଲା ଦୌରା ଜଜ୍ଙ୍କୁ ଇମେଲ୍ ଜରିଆରେ ଧମକ ଦିଆଯାଇଛି। କୋର୍ଟ ପରିସରରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଥିଲା, ଭୟର ବାତାବରଣ ଖେଳିଯାଇଥିଲା। ତେବେ କୋର୍ଟ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି। ତେବେ ଗତ ଫେବୃଆରୀ 6 ତାରିଖରେ ମଧ୍ୟ ବିଚାରପତିଙ୍କୁ ମେଲ୍ ଆସିଥିଲା, ସେଥିରେ ମଧ୍ୟ ବୋମା ଧମକ ଦିଆଯାଇଥିଲା।
କୋର୍ଟକୁ ଧମକ ଦେବା ଅର୍ଥ ଆଉ ଗୋଟିଏ ଇନଡାଇରେକ୍ଟଲି ଆମ ଆଖିରେ ଆଙ୍ଗୁଠି ଗେଞ୍ଜୁଛନ୍ତି ଯେ ଆମେ ଏମିତି କରିବୁ, ତମେ ଆମର କିଛି କରିପାରୁନାହଁ, ପ୍ରମାଣ ହେଇଯାଉଛି। ତେଣୁ ଆଶା କରିବୁ ଆଜି ଯୋଉ ଘଟଣା ଘଟିଛି ତାର ମୁଖ୍ୟ ଆଧାର ଯୋଉଠି ଅଛି, ଯୋଉଠି ଅରିଜିନେଟ୍ ହେଇଛି, ତାକୁ ଧରନ୍ତୁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଭବିଷ୍ୟତରେ ମଧ୍ୟ ଏଭଳି ଭାବରେ ପ୍ୟାନିକ୍ ସୃଷ୍ଟି କରିବା ପାଇଁ ଯେମିତି ସେମାନେ ସାହସ କରିବେ ନାହିଁ।
ସେପଟେ ପୁଣି ପୁରୀ କୋର୍ଟକୁ ବୋମା ଧମକ। ଜଣେ ସନ୍ଦିଗ୍ଧ ଜିଲ୍ଲା ଦୌରା ଜଜ୍ଙ୍କୁ ଇମେଲ୍ କରିଛନ୍ତି। କୋର୍ଟ ପରିସରରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା, ବ୍ୟାହତ ହୋଇଥିଲା କୋର୍ଟ କାର୍ଯ୍ୟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଗତ ଫେବୃଆରୀ 6ରେ ମଧ୍ୟ ବିଚାରପତିଙ୍କୁ ମେଲ୍ ଜରିଆରେ ବୋମା ପାଇଁ ଧମକ ଆସିଥିଲା। ତେବେ ପୁଣି ଥରେ ପୁରୀ ଏବଂ ପୁଣି ଥରେ ପୁରୀ କୋର୍ଟକୁ ବୋମା ଧମକ ଆସିଛି। ଏଥର ଜିଲ୍ଲା ଦୌରା ଜଜ୍ଙ୍କୁ ଇମେଲ୍ ଜରିଆରେ ଧମକ ଦିଆଯାଇଛି। କୋର୍ଟ ପରିସରରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଥିଲା, ଭୟର ବାତାବରଣ ଖେଳିଯାଇଥିଲା। ତେବେ କୋର୍ଟ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି। ତେବେ ଗତ ଫେବୃଆରୀ 6 ତାରିଖରେ ମଧ୍ୟ ବିଚାରପତିଙ୍କୁ ମେଲ୍ ଆସିଥିଲା, ସେଥିରେ ମଧ୍ୟ ବୋମା ଧମକ ଦିଆଯାଇଥିଲା।
କୋର୍ଟକୁ ଧମକ ଦେବା ଅର୍ଥ ଆଉ ଗୋଟିଏ ଇନଡାଇରେକ୍ଟଲି ଆମ ଆଖିରେ ଆଙ୍ଗୁଠି ଗେଞ୍ଜୁଛନ୍ତି ଯେ ଆମେ ଏମିତି କରିବୁ, ତମେ ଆମର କିଛି କରିପାରୁନାହଁ, ପ୍ରମାଣ ହେଇଯାଉଛି। ତେଣୁ ଆଶା କରିବୁ ଆଜି ଯୋଉ ଘଟଣା ଘଟିଛି ତାର ମୁଖ୍ୟ ଆଧାର ଯୋଉଠି ଅଛି, ଯୋଉଠି ଅରିଜିନେଟ୍ ହେଇଛି, ତାକୁ ଧରନ୍ତୁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଭବିଷ୍ୟତରେ ମଧ୍ୟ ଏଭଳି ଭାବରେ ପ୍ୟାନିକ୍ ସୃଷ୍ଟି କରିବା ପାଇଁ ଯେମିତି ସେମାନେ ସାହସ କରିବେ ନାହିଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।